ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କେରାଜୁଲି ପଞ୍ଚାୟତ ସେରବେଣୀ ଗ୍ରାମରେ ଯୁବକର ସାପ କାମୁଡ଼ାରେ ମୃତ୍ୟୁ। ମୃତକ ଜଣକ ହେଲେ ଶୁଭେନ୍ଦୁ ମହାନ୍ତ। ଗାଁ ଲୋକେ ତାଙ୍କୁ ଟୁଟୁ ବୋଲି ଡାକନ୍ତି। ବୟସ ତାଙ୍କର 19 ବର୍ଷ। ବାପାଙ୍କ ନାମ ସନ୍ତୋଷ ମହାନ୍ତ ଓ ମାଆଙ୍କ ନାମ ସବିତା ମହାନ୍ତ। ଗଲାକାଲି ରାତିରେ ମୃତ ଯୁବକ ଖାଇ ପିଇ ନିଜ ବେଡ୍ ରୁମ୍ରେ ପଲଙ୍କ ଉପରେ ଶୋଇଥିଲେ। ଠିକ୍ ରାତି 3ଟା ବେଳକୁ ସାପ ଯାଇ ମୃତକଙ୍କ ଡାହାଣ ହାତ ଆଙ୍ଗୁଠିଟିକୁ ପ୍ରଥମେ ଓ ତାଙ୍କ କାନ୍ଧ ପାଖକୁ ଦ୍ୱିତୀୟ ଥର ଚୋଟ ମାରିଥିଲା। ପ୍ରଥମ ଥର ଚୋଟରେ ଯୁବକ ଜଣକ ଜାଣିପାରିନଥିଲେ, କିନ୍ତୁ ଦ୍ୱିତୀୟ ଥର ଚୋଟରେ ଯୁବକ ସାପ କାମୁଡ଼ିଛି ବୋଲି ଜାଣିପାରିଥିଲେ। ସାଙ୍ଗେ ସାଙ୍ଗେ ମୃତ ଯୁବକ ଜଣକ ଯାଇ ତାଙ୍କ ମାଆଙ୍କୁ ଉଠାଇଥିଲେ ଓ ସେ ବିଷୟରେ ତାଙ୍କ ମା ବାପାଙ୍କୁ ଜଣାଇଥିଲେ। ବାପା ମା ପୁଅର ସାପ କାମୁଡ଼ା କଥା ଶୁଣି ଭୟଭୀତ ହୋଇଯାଇଥିଲେ। ଗ୍ରାମବାସୀମାନେ ମଧ୍ୟ ନିଜ ଘରୁ ଉଠି ଆସି ଯୁବକଙ୍କ ଘରେ ରୁଣ୍ଡ ହୋଇଯାଇଥିଲେ। ସେତେବେଳକୁ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ 108କୁ କଲ୍ କରାଯାଇଥିଲା। ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ସରକାରୀ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ଢେଙ୍କାନାଳ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷିତ କରିଥିଲେ। ତାଙ୍କ ଘର ଲୋକ ମୃତ ଯୁବକଙ୍କ ଶବକୁ ଧରି ଘରକୁ ଫେରି ଆସିଥିଲେ। ପରିବାରଙ୍କ କାନ୍ଦବୋବାଳି ଶୁଣି ଗାଁ ଲୋକ ରୁଣ୍ଡେ ହୋଇଯାଇଥିଲେ। ଗାଁରେ ଶୋକର ଛାୟା ଖେଳିଯାଇଥିଲା। ପରିଶେଷରେ କଙ୍କଡ଼ାହାଡ଼ ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ଚରଣ ସାହୁ ଓ କେରଜୋଲି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁ ଓ ତାଙ୍କର ସହଯୋଗୀ ଶ୍ରୀଯୁକ୍ତ ରାଜକିଶୋର ସାହୁ ଆସି ମୃତ ଯୁବକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ଓ ଶୋକ ପ୍ରକାଶ କରିଥିଲେ। ବ୍ଲକ ଚେୟାରମ୍ୟାନ୍ କହିଥିଲେ, ଏମିତି କମ୍ ସମୟରେ ମୃତ୍ୟୁ ଘଟିବା ଏକ ବଡ଼ ଦୁଃଖର ଘଟଣା।
ଆପଣଙ୍କ ନାଁଟା?
ସୌମ୍ୟରଞ୍ଜନ ମହାନ୍ତ।
ଘର?
ଚରବେଣୀ।
ଯେଉଁ ମୃତକ ବ୍ୟକ୍ତିଙ୍କର ଆପଣ କ'ଣ ଲାଗିବ?
ଭାଇ ଲାଗେ।
ଓହୋ, କ'ଣ କେମିତି ହେଇଥିଲା ଯେ କାଲି?
ସେ ସାପ କାମୁଡ଼ି ଦେଇଥିଲା ରାତି 3ଟା ବେଳେ।
ଆପଣ କେମିତି ଜାଣିଲେ?
ସେ ସାପଟା ଥିଲା ଘର ଭିତରେ, ତାକୁ ବାଡ଼େଇକିନା ରଖାହେଇଥିଲା।
ମେଡ଼ିକାଲ ନେଇଥିଲେ?
ନିଆ ହେଇଥିଲା।
ପୋଷ୍ଟମର୍ଟମ?
କରାହେଇଛି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।